ଝାଡ଼ୁମରାକୁ କେନ୍ଦ୍ର କରି ଛାତ୍ରଙ୍କୁ ମାଡ଼। ବାଲେଶ୍ୱର ଜିଲ୍ଲା ନୀଳଗିରି ଜାମୁଡିହା ବଣଭୂଇଁ ଆଶ୍ରମ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ। ପିଲାଙ୍କୁ ତାଗିଦ କଲେ ଶିକ୍ଷୟିତ୍ରୀ, ତଦନ୍ତ କରୁଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ସମ୍ବଲପୁରୀ ଭାଷାକୁ ମିଳୁ ଦ୍ୱିତୀୟ ରାଜ୍ୟ ମାନ୍ୟତା, ଶୂନ୍ୟକାଳରେ ଦାବି କଲେ ବିଜେଡି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରତିକ୍ରିୟା ରଖିଲା ବିଜେପି, କହିଲା ଓଡ଼ିଶାକୁ ଭାଗ ଭାଗ କରିବାକୁ ଦିଆଯିବନି। ଲୋକସଭାରେ ଆଗତ ହେଲା ୱାକଫ ସଂଶୋଧନ ବିଲ୍। ଆଗତ କଲେ କେନ୍ଦ୍ର ସଂସଦୀୟ ଓ ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ। ବିଲ୍ ଉପରେ 8 ଘଣ୍ଟା ଆଲୋଚନା। ବିଜେପିକୁ 4 ଘଣ୍ଟା 40 ମିନିଟ୍ ସମୟ ଦେଇଛନ୍ତି ସ୍ପିକର ଓମ୍ ବିର୍ଲା। ଝାଡ଼ଖଣ୍ଡ ଯୁବତୀଙ୍କ ଅପରେସନ ଅପହରଣ। ପ୍ରେମିକ ଉପରେ ପ୍ରତିଶୋଧ ନେବାକୁ ଯାଇ ଝାରପଡ଼ାରୁ ଉଠାଇ ନେଲେ। ମୁଣ୍ଡ ଜାମିନ ରଖି ମାଗୁଥିଲେ 10 ଲକ୍ଷ ଟଙ୍କା। 12 ଘଣ୍ଟାର ଅପରେସନ ପରେ ମାଷ୍ଟରମାଇଣ୍ଡ ଗିରଫ। ଯୁଦ୍ଧବିରତି ପାଇଁ ମାଓ ସଂଗଠନ ଆହ୍ୱାନ, ଆଲୋଚନା ପାଇଁ ପ୍ରସ୍ତୁତ। କେନ୍ଦ୍ରୀୟ କମିଟି ମୁଖପାତ୍ର ଜାରି କଲେ ପ୍ରେସ୍ ବିଜ୍ଞପ୍ତି। 24ରେ ହାଇଦ୍ରାବାଦରେ ହୋଇଥିବା ବୈଠକରେ ନିଷ୍ପତ୍ତି। ଗତ 5 ବର୍ଷରେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଛି 27 ହାତୀଙ୍କ ଜୀବନ। କେବଳ ପଶ୍ଚିମ ଓଡ଼ିଶାରେ 17 ହାତୀଙ୍କର ମୃତ୍ୟୁ। 2024-25ରେ ସର୍ବାଧିକ 11ଟି ହାତୀ ମୃତ୍ୟୁ। ଗୃହରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଲିଖିତ ଉତ୍ତର।